ମୁଁ ସବୁ ଏମିତି କାଟିକିରି ୟାକୁ ସବୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ଏପଟ ସେପଟ ସବୁ କରିକିରି ମୁଁ ଏଇଟାକୁ ଲାଲ କରିକିରି ଭାଜିଦେଲି। ଏଇଟା ସାଙ୍ଗେ ସାଙ୍ଗେ, ଯେହେତୁ ଏଇଟା ଗରମ ଅଛି ଶିରାଟା, ଏ ସାଙ୍ଗେ ସାଙ୍ଗେ ପୁରା ଶିରାଟା ଅବଜର୍ଭ କରିଦେବ।
ମମି, ଆଜି କ'ଣ ବନେଇବ?
ଆଜି ମଇଦା ଆଉ ଅମୁଲ ଦେଇକିରି ଗୋଟେ ସ୍ପେଶାଲ ମିଠା ବନେଇବା। ଏଠି ମୁଁ ଏଠି ଗୋଟେ ଜାଗାଟା ନେଇଛି। ଏଠି ନେଇଛି ମୁଁ ଗୋଟେ ଫୁଲ୍ ଗିନା ଅମୁଲ। ଏଇଟା 80 ଗ୍ରାମ ଅମୁଲଟା, ଓଜନ କଲେ 80 ଗ୍ରାମ ହେବ। ଗୋଟେ ଫୁଲ୍ ଗିନା ଅମୁଲ ନେଇଛି। ଏଠି ଅଧା ଗିନା ନେଇଛି ମୁଁ ମଇଦା। ଦୁଇଟା ଯାକ ଭଲକି ଟିକେ ମିଶେଇ ଦେବା। ଏଠି ଗୋଟେ ଗିନା ମୁଁ ପାଣି ନେଇଛି। ପୁରା ଗିନାଟା ଦେବିନି, ଟିକେ ଟିକେ କରି ପକେଇବି, ଏତିକି ପାଣି ଲାଗିବ। ଅଳ୍ପ ଟିକେ ଟିକେ କରିକି ତାକୁ ଏମିତି ଘାଣ୍ଟିବା। ଏଟାକୁ ମୁଁ ଏମିତି ପୁରା ଭଲକିରି ମିଶେଇ ଦେଲି। ଏଠି ଯେଉଁ ମୁଁ ଗୋଟେ ଗିନା ପାଣି ନେଇଥିଲି, ଏଠି ଅଧା ଗିନା ପାଣି ୟୁଜ୍ ହେଲା ଆଉ ଅଧା ଗିନା ମୋର ବଞ୍ଚିଗଲା। ଆମକୁ ଏଇଭଳିଆ ମୋଟା ଏଇଭଳିଆ ପାଣି ହେବା ଦରକାର। ବେଶୀ ଆଉ ପାଣି ହେବନି ଆଉ କି ଆଠୁ ଆଉ ମୋଟା ବି କରାହେବନି। ଏଇଭଳିଆ ପାଣି ରହିବା ଦରକାର। ଏଠି ଗୋଟେ ମୁଁ ଏଇ ଜାଗାଟା ନେଇଛି ଏଥିରେ ବନେଇବା ପାଇଁକି। ଏଇଥିରେ ମୁଁ ଟିକେ ଗୁଆ ଘିଅ ଦେଉଛି। ଘିଅ ଟିକେ ଦେଇକି ଆକୁ ଆଗ ଲଗେଇକିରି ରଖିଦେବା। ଭଲକିରି ଘିଅଟାକୁ ଚାରିପଟ ପୁରା ବୋଳିଦେବି। ଏଇଟା ମୋର ହେଇଗଲା ରେଡ଼ି। ଏଇଟା ରଖିଦେବି ମୋତେ ବନେଇବା ପାଇଁକି। ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ଏଇ ଇନୋଟା ପୁରା ଦେବିନି, ଏଥିରେ ମୁଁ ଅଧା ଇନୋ ଦେବି। ଏଠି ଅଧା ଇନୋ ମୁଁ ଏଥିରେ ପକେଇଲି। ତା ଉପରେ ଟିକେ ନାକୁ ପାଣି ଟିକେ ଦେବା। ଏଇଟା ଗୋଟିଏ ଡାଇରେକ୍ସନରେ ବୁଲା ହେବ, ଓଲଟା ବୁଲା ହେବନି। ଏଇଟା ମୁଁ ଆଗ ସେଇଟା ତେଲ ଲଗେଇକି ରଖିଦେଲି। ଇନୋଟା ପକେଇଲା ପରେ ସାଙ୍ଗେ ସାଙ୍ଗେ ପକା ହେବ। ଇନୋ ପକେଇଦେଲା ପରେ ଆଉ ରଖା ହେବନି ଜିନିଷଟାକୁ। ଯେମିତି ଇନୋ ପକା ହେବ, ସାଙ୍ଗେ ସାଙ୍ଗେ ସେଟା ରୋଷେଇ କରିବାକୁ ବ୍ୟବହାର ହେଇଯିବ। ଏଠି ଜାଗାଟା ଯେଉଁ ମୁଁ ଘିଅ ଲଗେଇକି ରଖିଛି, ଏଇଥିରେ ଏଇଟାକୁ ଓଜାଡ଼ି ଦେବି। ଏଠି ଏ ଜାଗାରେ ମୁଁ ସବୁ ପକେଇଦେଲି। ଏଟାକୁ ସବୁ ଟିକେ ଏମିତି ଇଏ କରିଦେବା। ସେଇଠି ହେପଟେ ମୁଁ ଗୋଟେ ଏଠି କରେଇ ବସେଇଛି, କରେଇରେ ପାଣି ଦେଇଛି। ଏଠି ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ପାଣିଟା ଫୁଟିଲାଣି। ଆଗ ବସେଇ ଦେଇକି କରେଇଟାକୁ ପାଣି ଦେଇକିରି ପୁରା ପାଣିଟାକୁ ଫୁଟେଇ ଦେବା। ତାପରେ ଏଇଟାକୁ ୟା ଭିତରେ ମୁଁ ଥୋଇଦେବି। ଥୋଇ ଦେଇକି ଏଇଟାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକିରି ଏଇଟାକୁ ମୁଁ ଆଗ ହାଇରେ 5 ମିନିଟ୍ ବସେଇବି। ତାପରେ ତାକୁ ସିମ୍ ପୁରା ଲୋ ଜାଳ କରିଦେବି। ଲୋ ଜାଳରେ ମୁଁ ପୁଣି ଆଉ ଥରେ 20 ମିନିଟ୍ ତାକୁ ବସେଇବି। ସେଥିରେ ପକାଇବା ପାଇଁକି ମୁଁ ଏଇଠି ଗୋଟେ ଶିରା ତିଆରି କରିବି। ଏଠି ମୁଁ ଗୋଟେ ଗିନା ପାଣି ଦେଇଛି ଶିରାଟା ବନେଇବାକୁ। ଏଠି ଗୋଟେ ଫୁଲ୍ ଗିନାରୁ ଟିକିଏ କମ୍ ମୁଁ ଚିନି ଦେଇଛି। ଏଟାକୁ ପୁରା ମାନେ ମୋଟା ଶିରା କରାହେବନି, ଖାଲି ଚିନିଟା ମେଲ୍ଟ ହେଇଯିବ। 2-3 ମିନିଟ୍ ମୁଁ ଫୁଟେଇବି, ଖାଲି ଚିନିଟା ମେଲ୍ଟ ହେଇଯିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଠି ଶିରାରେ ମୁଁ ଟିକିନାକୁ କେଶର ଦେଇଛି। କେଶର ଦେଲେ ଟିକେ ଭଲ ବାସ୍ନା ହେବ, ଶିରାଟା ଭଲ କଲର୍ ବି ଆସିବ। ଶିରାଟା ମୋର ଏଠି ହେଇଗଲା। ଏଇଟାକୁ ମୁଁ 3-4 ମିନିଟ୍ ଖଣ୍ଡେ ଖାଲି ଫୁଟେଇ ଦେଲି। ୟାକୁ ଏମିତି କରିବା ଯେମିତିକି ମାନେ ଗୋଟେ ଏମିତି ହାତ ମାରିଲେ ଗୋଟେ ତେଲ ଲାଗିଲା ଭଳିଆ ଖାଲି ଗ୍ଲେଜ୍ ଆସିବ, ସେଇଭଳିଆ ହିଁ ଶିରାଟା ହେବ। କିଛି ମୋଟା ଶିରା କରାହେବନି ଏଇଟା। ଏଥର ଶିରାଟାକୁ ମୁଁ ବନ୍ଦ କରିଦେଉଛି, ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏଇଟା ବସେଇକିରି ମୋର 15 ମିନିଟ୍ ହେଇଗଲାଣି। ମୋତେ ଲାଗୁଛି ହେଇଗଲା ଭଳିଆ। 15 ମିନିଟ୍ରେ ମୁଁ ଦେଖୁଛି କ'ଣ ହେଇଛି। ଏଇଟା ପୂରେଇକି ଦେଖିବା। କାଠିଟା ପୂରେଇକି ଦେଖିଲି, ଏଥିରେ ଜମା ଲାଗୁନି, ତାମାନେ ଏଇଟା ହେଇଯାଇଛି। ମୋର 15 ମିନିଟ୍ରେ ଏଇଟା ହେଇଗଲା। ଏଥର ମୁଁ ଏଇଟାକୁ ବନ୍ଦ କରିଦେବି। ବନ୍ଦ କରିକିରି ଏଇଟାକୁ ଥଣ୍ଡା ହେବାକୁ ବାହାରକୁ କାଢ଼ିଦେବି। ଏଇଟା ମୁଁ ଫ୍ୟାନ୍ ତଳେ ରଖିକି ଥଣ୍ଡା କରିଦେଇଥିଲି, ପୁରା ଥଣ୍ଡା ହେଇଯାଇଛି। ଟିକେ ଗରମ ଥାଇକିରି ଏଇଟାକୁ କାଟିବାନି କି ବାହାର କରିବାନି। ଏଇଟା ବହୁତ ସ୍ମୁଥ୍ ଅଛି, ଭାଙ୍ଗିଯିବ। ବାହାର କରିକିରି ମୁଁ ଏଇଟାକୁ ଛୁରୀରେ ଟିକେ ସାଇଡ଼୍ ସାଇଡ଼୍ କରିଦେଇଛି। ଏଥର ଏଇଠି ଗୋଟେ ଜାଗା ନେଇଛି, ଏଥିରେ ଏଇଟାକୁ ପଲଟେଇକିରି ବାହାର କରିଦେବା।
ଏଇଟା ଆମର ହେଇକିରି ପୁରା ବାହାରିଗଲା। ଏଇଟାକୁ ମୁଁ ତାକୁ ପିସ୍ ପିସ୍ କରିକିରି କାଟିବି। ମୁଁ ସବୁ ଏମିତି କାଟିକିରି ୟାକୁ ସବୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ଏଠି ଗ୍ୟାସ୍ରେ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ଟାକୁ ବସେଇ ଦେଇଛି। ଏଥିରେ ଭଲ ଘିଅ ଗୋଟେ ସ୍ପୁନ୍ ପୁରା ମୁଁ ପକାଇଦେବି। ଗ୍ୟାସ୍କୁ ବେଶୀ ହାଇରେ ପୁରା ରଖିବାନି। ଏଇଟା ଯେଉଁ କାଟିକିରି ରଖିଛି, ଏହାକୁ ମୁଁ ଏଥିରେ ପକାଇଦେବି ଭାଜିବା ପାଇଁକି। ଏଠି ସବୁ ପକାଇଦେଲି ମୁଁ। ଏଇଟା ମିଡ଼ିୟମରେ ମୁଁ ଜାଳଟା ରଖିଛି। ଏଇଟା ବେଶୀ ସମୟ ପକା ହେବନି। ଗୋଟେ ପଟ ସାଇଡ଼୍ରୁ ମୁଁ ପକେଇ ପକେଇକି ଗଲି। ପକେଇ ସାରିଲା ପରେ ସେପଟ ସାଇଡ଼୍ଟାକୁ ଏମିତି ସାଙ୍ଗେ ସାଙ୍ଗେ ମୁଁ ପଲଟେଇ ପଲଟେଇ ଦେବି। ଏପଟ ସେପଟ ସବୁ କରିକିରି ମୁଁ ଏଇଟାକୁ ଲାଲ କରିକିରି ଭାଜିଦେଲି। ଏଇଟା ସାଙ୍ଗେ ସାଙ୍ଗେ କାଢ଼ିଦେବି। ବେଶୀ ସମୟ ଏଥିରେ ଆଉ ଭାଜିଲେ ଟାଣ ହେଇଯିବ। ଏଟାକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଏଇଟା ଯେଉଁ ମୁଁ ଭାଜିକିରି ଆଣିଛି, ପ୍ଲେଟ୍ରେ ରଖିଛି, ଏଇଟାକୁ ଏଇଥିରେ ଆଉ ଥରେ ସଜାଡ଼ି ଦେବି, ସାଇଜ୍ କରିକି ଏଥିରେ ରଖିଦେବି। ଯେଉଁ ଶିରାଟା ବନେଇଥିଲି, ଏଇଟା ଥଣ୍ଡା ହେଇଯାଇଥିଲା। ଏଇଟା ମୁଁ ଆଉଥରେ ଟିକେ ଗରମ କରିବାକୁ ବସେଇଦେଲି। ଏଇଥିରେ ଟିକିଏ 2ଟା ଖଣ୍ଡେ ଅଳେଇଚ ଗୁଣ୍ଡ କରିଦେଇଛି, ମୁଁ ଏଥିରେ ପକେଇଦେଲି। ଶିରାଟା ଫୁଟିଗଲା। ଏଥର ଗ୍ୟାସଟାକୁ ବନ୍ଦ କରିଦେବି। ଏଇ ଗରମ ଗରମ ଶିରାଟାକୁ ମୁଁ ଏଇ ଯେଉଁ ଏଥିରେ ସଜାଡ଼ିକି ରଖିଛି, ଏଇଥିରେ ସବୁ ପକେଇଦେବି। ଏଇଟା ସାଙ୍ଗେ ସାଙ୍ଗେ, ଯେହେତୁ ଏଇଟା ଗରମ ଅଛି ଶିରାଟା, ଏ ସାଙ୍ଗେ ସାଙ୍ଗେ ପୁରା ଶିରାଟା ଅବଜର୍ଭ କରିଦେବ। ଏଇଟା ପକେଇ ସାରିଲା ପରେ ଶିରାଟା ଯେହେତୁ ଗରମ ଅଛି, ମୁଁ ୟାକୁ ଏମିତି 10 ମିନିଟ୍ ଛାଡ଼ିଦେବି। ସେ ଶିରାଟା ବି ଟାଣିଦେବ, ଥଣ୍ଡା ବି ହେଇଯିବ, ତାପରେ କାଢ଼ିବା। ଏଇଟା ଏଥିରେ ଶିରାଟା ପକେଇକିରି ମୁଁ 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ଏଇଟା କାଢ଼ିକିରି ଦେଖିବା। ପୁରା ଏକଦମ ଫୁଲିକିରି ପୁରା ଏମିତି ଜୁସି ହେଇଛି। ଶିରା ପୁରା ବଢ଼ିଆ କିରି ଭିତରେ ପୁରା ଭିଡ଼ିକିରି ନେଇଛି, ଭଲ ଅବଜର୍ଭ କରିଛି ଶିରାଟା। ଏଥର ଆମେ ଜାଗାକୁ କାଢ଼ିଦେବା ସବୁ। ଏଥର ଆମର ଅମୁଲ ଆଉ ମଇଦାରେ କେତେ ସୁନ୍ଦର ମିଠା ପୁରା ଖାଇବା ପାଇଁକି ରେଡ଼ି ହେଇଗଲା।